ଜୟ ଜଗନ୍ନାଥ। ମୁଁ ଦେବାଶ୍ରିତା ଦୀକ୍ଷିତ ଆଜି ଆମ ସଂସ୍କୃତି କଥା କହିବାକୁ ଯାଉଛି। କେଉଁ ନାରୀ ପୃଥିବୀକୁ ପବିତ୍ର କରିଥାଏ? ଯେଉଁ ନାରୀର ଲଜ୍ଜା ବସ୍ତ୍ର, ବିଶୁଦ୍ଧ ଭାବ ହେଉଛି ଭୂଷଣ, ଧର୍ମ ମାର୍ଗରେ ଯାହାର ପ୍ରବେଶ ଅଛି, ମଧୁର ବାଣୀ କହିବାର ଗୁଣ ଯାହାଙ୍କର ଅଛି, ସେହି ପତିବ୍ରତା ନାରୀ ପୃଥିବୀକୁ ପବିତ୍ର କରିଥାନ୍ତି। ଭଗବାନ ଶଙ୍କର ମହର୍ଷି ଗର୍ଗକୁ କହିଛନ୍ତି, ଯେଉଁ ଘରେ ସର୍ବଗୁଣ ସମ୍ପନ୍ନ ନାରୀ ସୁଖର ସହିତ ନିବାସ କରିଥାନ୍ତି, ସେହି ଘରେ ଲକ୍ଷ୍ମୀ ଅବଶ୍ୟ ନିବାସ କରିଥାନ୍ତି। ହେ ବତ୍ସ, ଦେବତା ମଧ୍ୟ ସେହି ଘରକୁ ତ୍ୟାଗ କରନ୍ତି ନାହିଁ। ମାନବମାନେ ଘର ଦ୍ୱାର ତ୍ୟାଗ କରି ସାଧନା କରିବା ପାଇଁ ସାଧୁ ହୁଅନ୍ତି। ଘରେ ରହି ଗୃହକର୍ମ ସମ୍ପାଦନା କରି ନାରୀ ଏପରି ସାଧନା କରିପାରେ ଯେ ଅନ୍ୟ ସାଧୁମାନଙ୍କର ସାଧନା ତାହା ସମ୍ମୁଖରେ ଫିକା ପଡ଼ିଯାଏ। ଏପରି ଦେବୀମାନଙ୍କ ପାଖରେ ପତିବ୍ରତ ଧର୍ମ ହିଁ ଏପରି ଏକ ଅମୋଘ ଅସ୍ତ୍ର, ଯାହା ସମ୍ମୁଖରେ ବଡ଼ ବଡ଼ ବୀରଙ୍କର ଅସ୍ତ୍ର ମଧ୍ୟ ହାର ମାନିଯାଏ। ପତିବ୍ରତା ସ୍ତ୍ରୀ ଖୁବ୍ ସହଜରେ ଯୋଗୀମାନଙ୍କ ପରି ସିଦ୍ଧିପ୍ରାପ୍ତ ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସତୀ ଅନୁସୟା ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଏହି ତିନି ଦେବତାଙ୍କୁ ନିଜର ପତିଧର୍ମ ବଳ ଦ୍ୱାରା 6 ମାସର ଦୁଧଖିଆ ପିଲାରେ ରୂପାନ୍ତରିତ କରିପାରିଥିଲେ। ସତୀ ଶାଣ୍ଡିଲି ସୂର୍ଯ୍ୟଙ୍କ ଗତିରୋଧ କରିପାରିଥିଲେ। ସତୀ ସାବିତ୍ରୀ ନିଜର ସ୍ୱାମୀଙ୍କର ପ୍ରାଣ ଯମରାଜାଙ୍କଠାରୁ ଲେଉଟାଇ ଆଣିପାରିଥିଲେ। ଗୋଟିଏ ଜନ୍ମରେ ଏକ ପତ୍ନୀନିଷ୍ଠ ରହିବାକୁ ହିଁ ପତିବ୍ରତା କୁହାଯାଏ। ସତ୍ୟ ସଂକଳ୍ପ ଦ୍ୱାରା ଅନ୍ୟ ଜନ୍ମରେ ତାଙ୍କୁ ପତି ରୂପେ ପାଇବାକୁ ହିଁ ସତୀ କୁହାଯାଏ। ସତୀ ସ୍ୱାଧୀନ ନାରୀ ନିଜର ପତିବ୍ରତା ପ୍ରଭାବରେ ପାପୀ ପୁରୁଷର ପାପ ଭାବନା ନଷ୍ଟ କରିଦେଇପାରେ। ରାବଣ ସାମ୍ରାଜ୍ୟରେ ସୀତାମାତା ଏକୁଟିଆ ନିଜର ସୁରକ୍ଷା ଏହି ବଳ ଦ୍ୱାରା କରିପାରିଥିଲେ। ଏହି ପତିବ୍ରତା ସ୍ୱାଧୀ ଭକ୍ତ ଯୋଗିନୀ ଏବଂ ଆଧ୍ୟାତ୍ମିକତାରେ ଜାଗ୍ରତ ହୋଇଥିବା ବ୍ରହ୍ମନିଷ୍ଠ ମହାନ ନାରୀମାନେ ଏହି ପୃଥିବୀକୁ ପବିତ୍ର କରିଥାନ୍ତି। ପୃଥିବୀ ଯେତେ ତୀର୍ଥ ଅଛନ୍ତି, ସମସ୍ତେ ସତୀ ସ୍ୱାଧୀ ନାରୀମାନଙ୍କଠାରେ ନିବାସ କରିଥାନ୍ତି। ଦେବତା ମଧ୍ୟ ମୁନିମାନଙ୍କ ପରି ତେଜସତୀ ନାରୀମାନଙ୍କଠାରେ ସ୍ୱାଭାବିକ ରୂପରେ ଥାଆନ୍ତି। ସତୀନାଂ ପାଦରଜସା ସଦ୍ୟ ପୂତା ବସନ୍ତରା ସତୀମାନଙ୍କ ଚରଣ ଧୂଳି ଦ୍ୱାରା ପୃଥିବୀ ତତ୍କାଳ ପବିତ୍ର ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋବଂଶ।
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ରଖିବେ। ଆପଣଙ୍କ ମତାମତ ଅପେକ୍ଷାରେ।